ଏମିତି ସବୁବେଳେ ହସ ହସ ମୁହଁରେ ରୁହ, ମୋ ଦୁନିଆ ଝଲସି ଉଠିବ। ଆଦ୍ୟା, ଜୁସ୍ ପିଇବ?
ହଁ, ଚାଲ ଜୁସ୍ ପିଇବା, ବହୁତ ମଜା ହବ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ। ଥା ପଛେ ଯେତେ ଦୂରେ ଆଥରେ ଆଥରେ, ଥା ପଛେ ଯେତେ ଦୂରେ।
ଅଂଶ, ଲୋକମାନେ ଦେଖୁଛନ୍ତି।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ।
ଆଚ୍ଛା, ଜୁସ୍ ପିଇବା ତ ସରିଲା, ଏବେ ଆଗକୁ ପ୍ଲାନିଂ କ'ଣ?
ଏବେ ଆମେ ମୁଭି ଦେଖିବା ପାଇଁ ଯିବା, ତାପରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖି ଖାଇବା, ତାପରେ ସୁଇଟ୍ସ ଆଉ ବହୁତ ସାରା ସପିଂ କରିବା, ମଜାମସ୍ତି କରିବା, ତାପରେ ରାତିରେ ଯାଇକି ଘରକୁ ଫେରିବା।
କ'ଣ ହେଲା? ରାତିକୁ ଘରକୁ ଫେରିବା? ପିଲାମାନେ ବ୍ୟସ୍ତ ହେବେନି?
ହେ ଭଗବାନ, ତମେ ପୁଣି ସେଇ ପିଲାମାନଙ୍କ କଥା ଚିନ୍ତା କଲ? ଆରେ ତାଙ୍କର କେୟାର ନେବା ପାଇଁ ତାଙ୍କ ସାନମା ତାଙ୍କ ପାଖରେ ଅଛନ୍ତି, ତମେ କାହିଁକି ବ୍ୟସ୍ତ ହଉଛ? ତମେ ବାସ୍ ଚୁପଚାପ ହେଇକି ଛିଡ଼ା ହୁଅ ଆଉ ଏନ୍ଜୟ କର, ହେଲା? ଆଚ୍ଛା, ବହୁତ ବଢ଼ିଆ ଥିଲା ନା ମୁଭି? କିନ୍ତୁ ହିରୋଇନ ପୁରା ତମ ଭଳି ଥିଲା, ଏକଦମ ଡରକୁଳି।
ଆଜି ବହୁତ ଦିନ ପରେ ମୁଁ ତମ ସହିତ ମିଶିକି ମୁଭି ଦେଖିଲି, ସତରେ ବହୁତ ଖୁସି ଲାଗିଲା। ଆଉ ଜାଣିଛ, ପୁରୁଣା ସ୍ମୃତି ସବୁ ବି ତାଜା ହେଇଗଲା।
ଆଦ୍ୟା, ମୁଁ ତମକୁ ସବୁବେଳେ ସେଇ ଖୁସି ଦେବାକୁ ଚାହୁଁଛି ଯୋଉ ଖୁସି ଆମ ଦୂରତା ତମ ପାଖରୁ ଛଡ଼େଇ ନେଇଥିଲା। ମୁଁ ସବୁବେଳେ ତମ ମୁହଁରେ ହସ ଦେଖିବାକୁ ଚାହେଁ, ସବୁବେଳେ ତମକୁ ଖୁସିରେ ରଖିବାକୁ ଚାହେଁ। ଚલો ଲଞ୍ଚ କରିବା।
ଆଦ୍ୟା, ମୁଁ ତତେ କହିବାକୁ ଭୁଲି ଯାଇଥିଲି। ଆଦ୍ୟା, ଆଦ୍ୟା ଆଜି ଏକାଦଶୀ ଭଳି ଦିନରେ ଏମିତି ସବୁ ପକେଇ ଦେଇକି କୁଆଡ଼େ ଗଲା ସେ? ଆଦ୍ୟା, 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 ଆଦ୍ୟା! ଏତେ ବଡ଼ ପାଟିରେ ମୁଁ ଡାକୁଛି, ସେ କିଛି ବି ଉତ୍ତର ଦଉନି। ଏ କୁଆଡ଼େ ଗଲା? ଆଦ୍ୟା ତା ରୁମରେ ନାହିଁ ତ? ଯାଏ ଦେଖିକି ଆସେ। ଆଦ୍ୟା, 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 ଆଦ୍ୟା!
କାହାକୁ ଏତେ ବଡ଼ ପାଟିରେ ଡାକୁଛନ୍ତି ମା?
ଆଦ୍ୟାକୁ ଡାକୁଛି।
ଆପଣ ବେକାରରେ ଏତେ ପରିଶ୍ରମ କରୁଛନ୍ତି ମା। ସେ ଘରେ କୋଉଠି ମିଳିବ ଯେ ଆପଣ ତାକୁ ଏତେ ଜୋର ପାଟି କରି ଡାକୁଛନ୍ତି?
ଘରେ କୋଉଠି ମିଳିବନି ମାନେ?
ମାନେ ଆଦ୍ୟା ଆପଣଙ୍କର ଗେହ୍ଲା ପୁଅ ଅଂଶଙ୍କର ସବୁ କାମଧନ୍ଦା ବନ୍ଦ କରି ତାଙ୍କୁ ସାଙ୍ଗରେ ଧରି ସହରକୁ ବାହାରି ଯାଇଛି ବୁଲିବାକୁ।
କ'ଣ କହିଲୁ? ସହର ବୁଲିବାକୁ? କିନ୍ତୁ ସିଏ ତ ଏଇ ଟିକିଏ ଆଗରୁ କିଚେନରେ କାମ କରୁଥିଲା। ଆଉ ଅଂଶ?
ଅଂଶ ଆଦ୍ୟା କଥାରେ ପଡ଼ି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂକୁ ଛାଡ଼ି ତାକୁ ଖୁସି କରାଇବାରେ ବ୍ୟସ୍ତ। ବିଜନେସ୍ ପଛେ ଚୁଲିକୁ ଯାଉ, କିନ୍ତୁ ଆଦ୍ୟା ଆମର ଖୁସି ରହିବା ଦରକାର।
ଆରେ ହଁ, ଏବେ ବୁଝିଲି ଅଂଶ ସବୁ କାମ ଛାଡ଼ି ଦେଇକି ଘରକୁ କାହିଁକି ଆସିଥିଲା, ଆଉ ତା ରୁମକୁ ନ ଯାଇକି ସିଧା କିଚେନ ଆଡ଼କୁ କାହିଁକି ପଶୁଥିଲା।
ଆରେ ଅଂଶ, ତୁ ଏ ସମୟରେ ଏଠି?
ଘରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଭୁଲି ଯାଇଥିଲି, ନେବା ପାଇଁ ଆସିଛି।
ତୁ ରୁମକୁ ନ ଯାଇକି କିଚେନ ଆଡ଼କୁ କାହିଁକି ଯାଉଥିଲୁ?
ନାଇଁ ସାନମା, ମୁଁ ତ ଆକ୍ଚୁଆଲି କିଚେନକୁ ପାଣି ପିଇବା ପାଇଁ ଯାଉଥିଲି।
ତା ମାନେ ଆଦ୍ୟା ହିଁ ତାକୁ ଫୋନ କରିକି ଡାକିଥିଲା, ସେଥିପାଇଁ ଅଂଶ ପାଦ ଚିପି ଚିପି ଘରକୁ ଆସିଲା। ଆଉ ତାପରେ କହିଲା କଣ ନା ଫାଇଲ ଗାଡ଼ିରେ ରହିଯାଇଛି। ଏତିକି କହିଦେଇକି ତ ଚାଲିଗଲେ। ଆଉ ଅପା, ତମ ପୁଅ ତ ବଡ଼ ସ୍ତ୍ରୀ ବୋଲକରା ହେଇଗଲାଣି। ଦେଖ ଆମକୁ କେମିତି ବୋକା ବନେଇ ଦେଇକି ଏଠୁ ଚାଲିଗଲେ। କିନ୍ତୁ ହଁ, ଏବେ ତ ଦି ଜଣ ଯାକ ବଡ଼ ଖୁସିରେ ହସୁଥିବେ।
ଆପଣ ଦେଖୁଛନ୍ତି ତ ମା?
ମାନିବାକୁ ପଡ଼ିବ ସେ ଆଦ୍ୟାକୁ। ଆରେ କେତେ ବଡ଼ ନିର୍ଲଜ ସିଏ।
ମା, ଏସବୁରେ ଅଂଶଙ୍କର କିଛି ଭୁଲ ନାହିଁ। ତାଙ୍କୁ ତ ସେ ଆଦ୍ୟା ହିଁ ଉସ୍କେଇଛି, ନହେଲେ ଅଂଶ କେବେ ବିଜନେସ୍ ମିଟିଂ ଛାଡ଼ି ଘରକୁ ଆସିବା ପିଲା ନୁହନ୍ତି।
କ'ଣ କହିଲୁ? ଆଦ୍ୟା ହିଁ ଏସବୁ କରିଛି?
ମା, ମୋରି ଆଖି ସାମ୍ନାରେ ମୁଁ ଦେଖିଛି ଆଦ୍ୟା ବାର ବାର ଅଂଶକୁ ଫୋନ କରି ତାଙ୍କୁ ଘରକୁ ଡାକୁଥିଲା।
ହେ ଭଗବାନ, ହେ ଆଦ୍ୟା ତ ଏ ଘରର ବିଜନେସକୁ ପୁରା ସତ୍ୟାନାଶ କରିଦବ।
ମୁଁ ଆଦ୍ୟା ପାଖରୁ ଏସବୁ କେବେ ବି ଆଶା କରିନଥିଲି। ମୁଁ ତା ସହିତ କଥା ହେବି।
ଆଦ୍ୟା, ଆଜି ଦିନଟା ମୋ ଜୀବନର ସବୁଠୁ ଖାସ୍ ଦିନ ହେଇଗଲା। ଜାଣିଛ କାହିଁକି? କାହିଁକି ନା ଆଜି ଆମେ ଅନେକ ବର୍ଷ ପରେ ଗୋଟେ ସୁନ୍ଦର ମୁହୂର୍ତ୍ତ ସାଙ୍ଗ ହେଇକି ବିତେଇଲେ।
ଜାଣିଛ, ଆଜି ମୋତେ ଏମିତି ଲାଗୁଛି ଯେମିତି ଆମେ ହେଉଛେ ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ, କାରଣ ଆଜି ଦିନ ସାରା ତମେ ମୋତେ ଏଇଭଳି ହିଁ ଟ୍ରିଟ୍ କରିଛ।
ମୋର ମେଘ ଲାଗେ ଋତୁ ଅନାମିକା, ମେହକା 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 ମେହକା।
ଆରେ, ତମେ ଇଏ କ'ଣ କଲ? ଥାଉ, ତମେ ପିନ୍ଧ, ତମକୁ ବି ଥଣ୍ଡା ଲାଗିବ ନା।
ନାଇଁ, ଆକ୍ଚୁଆଲି ତମେ ଥଣ୍ଡାରେ କମ୍ପୁଥିଲ, ତମର ସେ କମ୍ପ ଦେଖିକି ମୁଁ କମ୍ପିବାକୁ ଲାଗିଲି, ସେଇଥିପାଇଁ ବ୍ଲେଜରଟା ଓହ୍ଲେଇକି ତମକୁ ପିନ୍ଧେଇଦେଲି, ଆଉ କ'ଣ।
ଆଚ୍ଛା, ତମେ କେବେଠୁ ଏତେ ଫ୍ଲଟିଂ କରିବା ଆରମ୍ଭ କଲଣି? ହୁଁ, ଆଗରୁ ତ ଭାରି ଲାଜକୁଳା ଥିଲ ତମେ।
ନାଇଁ, ଆକ୍ଚୁଆଲି ତମଠୁ ସବୁ ଶିଖିବାକୁ ପାଉଛି। ସବୁଦିନ ତମକୁ ପ୍ରେମ କରିବାର ନୂଆ ନୂଆ ତରିକା ମୁଁ ଶିଖୁଛି। ଆଦ୍ୟା, ଆକ୍ଚୁଆଲି ମତେ ଲାଗୁଛି ଆମେ ଏମିତି ଗୋଟେ ଆଉଟିଂ ମାସରେ ଆଟଲିଷ୍ଟ ଗୋଟେ ଥର କରିବା ନିହାତି ଦରକାର, ଯୋଉଠି କେବଳ ତମେ ଥିବ ଆଉ ମୁଁ ଥିବି, ଆଉ କେହି ବି ନୁହନ୍ତି।
କିନ୍ତୁ ଆମେ ଯେତେବେଳେ ନେକ୍ସଟ ଟାଇମ୍ ଆସିବା, ସେତେବେଳେ ଆମ ପିଲାମାନଙ୍କୁ ବି ସାଙ୍ଗରେ ନେଇକି ଆସିବା, ହେଲା? କାରଣ ସେମାନଙ୍କୁ ତମ ସହିତ ବୁଲିବା, ମଜାମସ୍ତି କରିବା ବହୁତ ପସନ୍ଦ।
ମତେ କିନ୍ତୁ ଆଦ୍ୟା ତମ ସହିତ ବୁଲିବା, ମଜାମସ୍ତି କରିବା ବହୁତ ପସନ୍ଦ। ତମେ କେବଳ ମୋର ଆଦ୍ୟା, କେବଳ ମୋର। ମୁଁ ତମକୁ କାହା ସହିତ ବି ସେୟାର କରିପାରିବିନି, ଏମିତିକି ପିଲାମାନଙ୍କ ସାଙ୍ଗରେ ବି ନୁହେଁ। ଆଦ୍ୟା, ତମର ଏ ଲାଜଟା ନା, ମାନେ ତମେ ଯେତେବେଳେ ଲାଜ କର ସେତେବେଳେ ତମେ ବହୁତ ସୁନ୍ଦର ଦେଖାଯାଅ।
ଚୁପ୍ କର। ଆଚ୍ଛା ଅଂଶ, ବହୁତ ଡେରି ହେଇଗଲାଣି, ଚାଲ ଏବେ ଆମେ ଘରକୁ ପଳେଇବା। ଏମିତିରେ ବି ଆମ ଫୋନ୍ ସବୁ ଅଫ୍ ଅଛି। ଯଦି ଘର ଲୋକ ଆମକୁ କେହି ଫୋନ୍ କରୁଥିବେ ଆଉ ଆମେ ଫୋନ୍ ରିସିଭ୍ କରିପାରିବାନି, ତାହେଲେ ମନେ ମନେ ସେମାନେ ବହୁତ ବିରକ୍ତ ବି ହେଉଥିବେ।
ଦି ଜଣ ଯାକ କାହାର ବି ଫୋନ ଲାଗୁନି, କାହା ସହିତ କଥା ବି ହେଇ ହଉନି। ମୁଁ ବୁଝିପାରୁନି ସେମାନେ ଦି ଜଣ ଫୋନ କାହିଁକି ଅଫ୍ କରିଛନ୍ତି। ବୁଲିବା ମୌଜ କରିବା ଏତେ ବଡ ହେଇଗଲା ଯେ ଘର ଲୋକ ଛୁଆଙ୍କୁ କାହାକୁ ନ କହିକି ଏକାଥରେ ଗାୟବ।
ମେଘା, ପ୍ଲିଜ, ପ୍ରଥମେ ତମେ ଆଗ ଶାନ୍ତ ହୁଅ। ସେମାନେ ଆସିଯିବେ। ବହୁତ ବୁଝିବାର ସେ ଦି ଜଣ ଯାକ ବିବାହିତ ସ୍ୱାମୀ ସ୍ତ୍ରୀ ସେମାନେ। ଯଦି ସେମାନେ ସାଙ୍ଗ ହେଇ କୁଆଡ଼େ ବୁଲିବାକୁ ଯାଇଛନ୍ତି, ତାହେଲେ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ରାଘବ, ବୁଲିବାକୁ ଯିବା ଅଲଗା କଥା ଆଉ ଘରେ କାହାକୁ କିଛି ନ ଜଣେଇ ଯିବା ଅଲଗା କଥା। ଯାଇଛନ୍ତି ତ ଯାଇଛନ୍ତି, ତା ସାଙ୍ଗକୁ ଦି ଜଣ ଯାକ ଫୋନ ବି ଅଫ୍ କରିଦେଇଛନ୍ତି। ଇଏ ଏକଦମ ଭୁଲ କଥା ରାଘବ, ସେଥିପାଇଁ ମତେ ବ୍ୟସ୍ତ ଲାଗୁଛି।
ଭାଇ, ଅପା ତ କିଛି ଭୁଲ କଥା କହୁନାହାନ୍ତି। ସ୍ୱାମୀ ସ୍ତ୍ରୀ ତାଙ୍କ ଦୁନିଆରେ ମସ୍ତ ଅଛନ୍ତି, ତେଣିକି ଘର ଲୋକ ସ୍ୱର୍ଗକୁ ଯାଆନ୍ତୁ, ତାଙ୍କର କଣ ଯାଏ ଆସେ?
ଏ ଆଦ୍ୟା ତ ସେଇଭଳି ନା ସାନମା, ଯେ ସିଏ ଭୁଲ କରିବ ଆଉ ତା ଭୁଲ ପାଇଁ ଅଂଶ ଆଉ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ।
ଆଦ୍ୟା ଏତେ ଦାୟିତ୍ୱହୀନ କେମିତି ହେଇପାରିଲା? ପିଲାମାନଙ୍କ ପାଇଁ ତା ମନରେ ଟିକେ ବି ଚିନ୍ତା ନାହିଁ, ସବୁ ଛାଡ଼ି ଛୁଡ଼ି ଅଂଶ ସହିତ ବୁଲିବାକୁ ବାହାରିଗଲା।
ବଡ଼ ମା,
ପିଲାମାନଙ୍କ ପାଇଁ ଏତେ ଚିନ୍ତା କରନ୍ତୁନି, ମୁଁ ସେମାନଙ୍କୁ ଖୁଆଇ ପିଆଇ ଶୁଆଇ ଦେଇଛି।
ଏଇ, ସେମାନେ କ'ଣ ତୋ ପିଲା? ତତେ ମଝିରେ ଲାଞ୍ଜ ଛଟଛଟ କରିବା ପାଇଁ କିଏ କହୁଛି? ବଡ଼ ଚାଲି ଆସିଲା ପିଲାମାନଙ୍କ ଦାୟିତ୍ୱ ନେବା ପାଇଁ। ଯାହା ପିଲା ସେମାନେ ତା ଦାୟିତ୍ୱ ନେବେ, ହେଲା? ନାଇଁ ମାନେ ଅପା, ମୋ କହିବା କଥା ହେଲା ମା ମା ଆଉ ସାନ ମା ସାନ ମା। ଝିଲମିଲ ପିଲାମାନଙ୍କର ଯେତେ ବି ଦାୟିତ୍ୱ ନଉନା କାହିଁକି, ସେମାନେ କ'ଣ ପିଲାମାନଙ୍କ ଜୀବନରେ ତା ମା ଜାଗା ନେଇପାରିବ? ନାଇଁ। ହେ ଆଦ୍ୟା ତ ପିଲାମାନଙ୍କର ଦାୟିତ୍ୱ ଆମ ଉପରେ ଲଦି ଦେଇ ନିଜେ ଯାଇକି ବାହାରେ ମୌଜ କରୁଛି।
ଅଂଶ, ଏ ରାସ୍ତା କେତେ ସୁନସାନ ଲାଗୁଛି ନା?
ଆଦ୍ୟା, ତମେ ବିଲକୁଲ ବି ବ୍ୟସ୍ତ ହୁଅନି, ଆମେ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚିଯିବା। ବସ। କିଏ ତମମାନେ? କଣ ଦରକାର ତମକୁ?
ଆବେ, ତମ ପାଖରେ କଣ ମାଲ ଅଛି ସବୁ ଆମକୁ ଦେଇଦିଅ।
ଅଂଶ, ମତେ ଏମାନଙ୍କୁ ଦେଖିକି ବହୁତ ଜୋରେ ଡର ଲାଗୁଛି।
ଆଦ୍ୟା, ତମେ ବିଲକୁଲ ବି ବ୍ୟସ୍ତ ହୁଅନି, କିଛି ବି ହବନି।
କିଛି ସେ ପର୍ଯ୍ୟନ୍ତ ହବନି ଯୋଉ ପର୍ଯ୍ୟନ୍ତ ତମେ ଦି ଜଣ ଆମର ସବୁ କଥା ମାନିବ। ଆଉ ଯଦି ନ ମାନ ତାହେଲେ
ତାହେଲେ କଣ କରିବ ତମମାନେ?
ଚୁପଚାପ ତମ ପାଖରେ ଯାହା ଅଛି ଗହଣା ଗାଣ୍ଠି ସବୁ ଆମକୁ ଦେଇଦିଅ, ତା ନହେଲେ ଗାରେଇ ଦେବେ।
ଏଇ ଆଦ୍ୟାଙ୍କର ଯଦି ଟିକେ ବି କ୍ଷତି ହୁଏ ନା, ତାହେଲେ ମୁଁ ତମ ଦି ଜଣଙ୍କର ଜୀବନ ନେଇଯିବି।
ଆବେ, ବେଶୀ ହିରୋଗିରି ଦେଖାନା, ବାହାର କର ପଇସା।
ଅଂଶ, ମତେ ବହୁତ ଜୋରେ ଡର ଲାଗୁଛି। ଅଂଶ, କିଛି ଗୋଟେ କର।
ଦେଖ, ତମ ଦି ଜଣଙ୍କର ଯାହା ଯାହା ଦରକାର ମୁଁ ଦେଇଦଉଛି, କିନ୍ତୁ ତାଙ୍କର ଯେମିତି କିଛି ବି ନ ହୁଏ।
ଆବେ, ତୁ ତ ଗହଣା ବାହାର କର, ବାହାର କର।
ମୁଁ ଦେଇଦଉଛି।
ଆମ ପାଖରେ ଯାହା ଥିଲା ଆମେ ସବୁ ଦେଇଦେଲୁ, ଏବେ ଆମକୁ ଯିବାକୁ ଦିଅ।
ତୋ ବେକରେ ସେଟା ରହିଯାଇଛି, ବାହାର କର ଜଲ୍ଦି।
ନା ନା, ନାଇଁ ନାଇଁ ନାଇଁ, ଇଏ ମୋର ସଧବାର ସଂକେତ, ମୁଁ ୟାକୁ ଦେଇପାରିବିନି। ନା, ମୁଁ ଦେବିନି।
ଦେଖ, ବହୁତ ହେଇଗଲା ଏ ତାମସା। ମୁଁ କହୁଛି ଭଲରେ ଭଲରେ ଆମକୁ ଏଠୁ ଯିବାକୁ ଦିଅ। ଏଇ, ମୁଁ କହିଲି ନା ଛାଡ଼ ତାକୁ, ନହେଲେ ତମ ଦି ଜଣଙ୍କୁ ମୁଁ ଛାଡ଼ିବିନି।
ଆବେ, ବେଶୀ ହିରୋଗିରି ଦେଖେଇବା ଚେଷ୍ଟା କରନି। ଆବେ, ତୋର ସାହସ ଅଛି ଯଦି ଆମ ସାଙ୍ଗେ ଲଢ଼ିକି ଦେଖା।
ଦେଖ, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ମୋ ସ୍ତ୍ରୀଙ୍କୁ ଭଲରେ ଭଲରେ ଛାଡ଼ିଦେ, ନହେଲେ ତମ ଦିଟାଙ୍କୁ ଏଇଠି ଗାତ ଖୋଳିକି ପୋତି ଦେବି ବେ।
ଏମାନଙ୍କୁ କିଛି ବି କୁହନି ପ୍ଲିଜ, ଏମାନଙ୍କୁ ଯିବା ପାଇଁ ଦିଅ।